ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋକୁ। ତ ବନ୍ଧୁଗଣ, ଆଜି ଆମେ ଯେଉଁ ନୂଆ ନିଯୁକ୍ତି ବିଷୟରେ ଚର୍ଚ୍ଚା କରିବା, ସେଟା ଆପଣଙ୍କର ବାହାରିବାକୁ ଯାଉଅଛି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଆପଣ ଯେଉଁ ପଦବୀ ଗୁଡ଼ିକ ରହିଛି, ଫରେଷ୍ଟ ଗାର୍ଡର ପଦବୀ ରହିଛି। ଟୋଟାଲ ଦେଖନ୍ତୁ, ଯେଉଁ ପଦବୀ ରହିଛି, 806ଟା ପଦବୀ ରହିଛି। ତ ଜବ୍ ବିଷୟରେ ନିଶ୍ଚିତ ଭାବେ ଚର୍ଚ୍ଚା କରିବା, କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯଦ୍ୱାରା କି ଆମେ ଆପଣଙ୍କ ପାଇଁ ଯେତିକି ବି ଲାଟେଷ୍ଟ ନିଯୁକ୍ତି ଖବର ନେଇ ଆସିବୁ, ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ଗୁଡ଼ିକ ପଳାଇବ। ତ ଦେଖନ୍ତୁ ବନ୍ଧୁଗଣ, କରେଣ୍ଟଲି ଯେଉଁ ନୋଟିଫିକେସନଟି ଆସିଛି, ସେଟା କେବଳ ପେପରରେ ଜାରି କରାଯାଇଛି ଏବଂ ଆର ଅଫିସିଆଲ ନୋଟିଫିକେସନରେ ସୋଫାର ଆପଣଙ୍କର ଜବ୍ ନୋଟିଫିକେସନଟି ଆସିନି और ଆଡଭର୍ଟାଇଜମେଣ୍ଟଟି ଆସିନି। ଏବଂ ଆମେ ଆଶା କରୁଛୁ ଦିନେ କିମ୍ବା 2 ଦିନ ମଧ୍ୟରେ ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ତାର ଡିଟେଲରେ ନୋଟିଫିକେସନ ଆସିଯିବ। ଦେଖନ୍ତୁ, କରେଣ୍ଟଲି ଯେଉଁ ନୋଟିଫିକେସନ ଆସିଛି, ସେଇ ନୋଟିଫିକେସନ ହିସାବରେ କହିଛି କି ଓଡ଼ିଶା ସରକାରଙ୍କର ଯେଉଁ ଜଙ୍ଗଲ ଓ ପରିବେଶ ବିଭାଗ ଅଛି, ତା ଅଣ୍ଡରରେ ଥିବା ଯେତିକି ଡିଭିଜନ ଅଛି, ସେଥିରେ 806ଟି ଫରେଷ୍ଟ ଗାର୍ଡ ପଦବୀରେ ଚୁକ୍ତିଭିତ୍ତିକ ନିଯୁକ୍ତି ନିମନ୍ତେ ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ ଭୁବନେଶ୍ୱର ତରଫରୁ ଅନଲାଇନ୍ ଆବେଦନ, ଅନଲାଇନ୍ ଯେଉଁ ଦରଖାସ୍ତ ଆହ୍ୱାନ କରୁଛନ୍ତି। ତ ଦେଖନ୍ତୁ, ଏଇ ଯେଉଁ ପଦବୀ ଗୁଡ଼ିକ ରହିଛି, 806ଟି ପଦବୀ ପାଇଁ ଆପଣଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ ଏବଂ ତଳେ ଆପଣ ଡେଟ୍ ବି କହିଦେଇଛି କେତେ ତାରିଖରୁ ଆପଣଙ୍କର ଅନଲାଇନ୍ ଆବେଦନ ହେବ। ଦେଖନ୍ତୁ, କହିଛି 29/11/2019 ତାରିଖରେ ଆପଣ ରେଜିଷ୍ଟ୍ରେସନ କରିବେ ଏବଂ 29/11/2019ରେ ଆପଣ ସେଦିନ ଆପ୍ଲିକେସନ ବି ସବମିଟ୍ କରିପାରିବେ, ଫର୍ମ ଫିଲ୍ଅପ୍ ଷ୍ଟାର୍ଟ କରିପାରିବେ। ଏବଂ ତାର ଯେଉଁ ଲାଷ୍ଟ ଡେଟ୍ ରହିଛି, ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ, ଅନଲାଇନ୍ ରେଜିଷ୍ଟ୍ରେସନ, ସେଟା ରହିଛି 29/12/2019 ଏବଂ ଆପଣଙ୍କର ଯେଉଁ ଅନଲାଇନ୍ ଆବେଦନ ଯେଉଁ ଲାଷ୍ଟ ଡେଟ୍ ରହିଛି, ସେଟା ହେଉଛି ଆପଣଙ୍କର 6 ଜାନୁଆରୀ 2020। ଏବଂ ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଆପଣ ଏଠି ବୋଥ୍ ଅନଲାଇନ୍ ଏବଂ ଅଫଲାଇନ୍ ଦ୍ୱାରା ଆପଣ ଏଠି ପଇସା ପେମେଣ୍ଟ କରିପାରିବେ। ଦେଖନ୍ତୁ, ଆପଣ ଯେଉଁ ଅନଲାଇନ୍ ପରୀକ୍ଷା ଦେୟ ଯେଉଁ ପଇଠ ଯେଉଁ ଅଛି, ଅନଲାଇନ୍ ଆପ୍ଲିକେସନ ଫି ଯେଉଁ ଅଛି, ସେଟା ଆପଣ ଯଦି ଅନଲାଇନ୍ ସବମିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା 29/11/2019ରୁ ଷ୍ଟାର୍ଟ ହେବ ଏବଂ ତାର ଯେଉଁ ଲାଷ୍ଟ ଡେଟ୍ ରହିଛି, ସେଟା 29/12/2019। ଯଦି ଆପଣ ଅଫଲାଇନ୍ ଦ୍ୱାରା ଆପଣ ଆପ୍ଲିକେସନ ଫି ଦେବା ପାଇଁ ଚାହୁଁଛନ୍ତି, ତାର ଯେଉଁ ଫାଷ୍ଟ ଡେଟ୍ ହେଉଛି, ସେଟା 30/12/2019ରୁ ଷ୍ଟାର୍ଟ ହେବ ଏବଂ ତାର ଯେଉଁ ଲାଷ୍ଟ ଡେଟ୍ ରହିଛି, ସେଟା 6/1/2020 ପର୍ଯ୍ୟନ୍ତ ଚାଲୁ ରହିବ। ଦେଖନ୍ତୁ, ଯେହେତୁ କି ଏଇଟା ଜଷ୍ଟ ପେପରରେ ଆସିଲା, ଏଥିରେ ବେଶୀ କିଛି ତଥ୍ୟ ଦେଇନାହିଁ, କେଉଁ ପିଲାମାନେ ଏଲିଜିବଲ୍ ଅଛନ୍ତି, କେଉଁ ଆପଣଙ୍କର ଯେଉଁ ସାଲାରୀ କେତେ ଟଙ୍କା ମିଳିବ, ଏସବୁ ବିଷୟରେ କିଛି ଡିଟେଲ୍ସରେ ନାହିଁ ଏବଂ କେଉଁ କାଟାଗୋରୀ ପିଲାମାନଙ୍କ ପାଇଁ କେତୋଟି ପୋଷ୍ଟ ଅଛି, ଏସବୁ ଡିଟେଲ୍ସ ନାହିଁ। ୱାନ୍ସ ଆପଣଙ୍କର ଅନଲାଇନରେ ନୋଟିଫିକେସନଟି ଆସିବ, ଡିଟେଲ୍ ନୋଟିଫିକେସନ ଆସିବ ତାଙ୍କ ଅଫିସିଆଲ ୱେବସାଇଟ୍ରେ, ଆମେ ଆ ପରେ ଆହୁରି ଗୋଟେ ଭିଡ଼ିଓ ତିଆରି କରିଦେବୁ ଏବଂ ସେଥିରେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିବୁ। ତ ଦେଖନ୍ତୁ, ଆପଣ ଯଦି ଅନ୍ୟ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ଆପଣ ଆପଣଙ୍କୁ ସବସ୍କ୍ରାଇବ୍ କରିପାରିବେ। ଅଦରୱାଇଜ ତାଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, www.osssc.gov.in ଅଛି, ଏଇ ୱେବସାଇଟ୍ରେ ଆପଣ ଭିଜିଟ୍ କରିକି ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତ ମୁଁ ଆଶା କରୁଛି ଭିଡ଼ିଓଟି ମାଧ୍ୟମରେ ମୁଁ ଆପଣଙ୍କୁ କିଛି ତଥ୍ୟ ପ୍ରୋଭାଇଡ଼ କରିପାରିଥିବି। ତଥାପି ଯଦି ଆପଣଙ୍କ କିଛି ଡାଉଟ୍ ରହୁଛି କିମ୍ବା କିଛି ସଜେସନ୍ ଅଛି, ଆପଣ ନିଶ୍ଚିତ ଭାବେ ଆପଣଙ୍କ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ଦେଇପାରିବେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।